ଲୀନା। ପୁଣି ଆଜି ଆସିଛି ଆପଣଙ୍କ ପାଖକୁ ପୁଣି ଆଉ କିଛି ଷ୍ଟୋରି ନେଇକି, ଆଉ କିଛି କଥାବାର୍ତ୍ତା ନେଇ। ଆଜିର ଟପିକ୍ ହେଉଛି ସ୍ପେଶିଆଲି ଟୁ ମୋର ଗୋଟେ ସାନ ଭାଇ, ତା ଉପରେ, ମୁକ୍ତିକାନ୍ତ ନା। ତ ଆଜି କିଛି ତା ଉପରେ କହିବିନି, କିନ୍ତୁ ତା ସମ୍ପର୍କୀୟ କିଛି କହିବି, କିଛି କାହାଣୀ ତାରି ଉପରେ, କିଛି କାହାଣୀ ପ୍ରେମ ଉପରେ, ଏଇଭଳି କିଛି କାହାଣୀ ଯାହା ହୁଏତ ଆପଣଙ୍କ ମନକୁ ଠିକ୍ ଲାଗିପାରେ, ଆପଣଙ୍କୁ ହୃଦବୋଧ ହେଇପାରେ କିମ୍ବା ଆପଣ ବୁଝିପାରନ୍ତି। ତ ଆଜିର କାହାଣୀଟି ହେଉଛି ମୋର ପ୍ରେମ ଆଉ ବିଶ୍ୱାସ ଉଭୟ ଦୁଇଟା ଯାକ। ତ ପ୍ରଥମେ ଛୋଟ ଏକ୍ଜାମ୍ପଲ୍ଟିଏ ଦେବି, ଛୋଟ କାହାଣୀଟିଏ କହୁଛି, ଯାହାଦ୍ୱାରା ଆପଣଙ୍କୁ ଟିକେ ବୁଝିବାରେ ସହଜ ହେଇଯିବ ନା କ'ଣ କହୁଛନ୍ତି? ଶୁଣିବେ କାହାଣୀଟି? ଆଜିର କାହାଣୀ ପ୍ରଥମେ କହୁଛି ଏକ ବିଶ୍ୱାସ ଆଉ ପ୍ରେମ ଉପରେ କାହାଣୀ। ସେ ପ୍ରେମ ଐଶ୍ୱରୀୟ ହଉ ବା ମାନବୀୟ, କିନ୍ତୁ ପ୍ରେମ କାହାଣୀ। ଗୋଟେ ରାଜାଙ୍କର ଝିଅ ଥିଲା, ରାଜକୁମାରୀ। ସେ ବହୁତ ଈଶ୍ୱରଙ୍କ ଆରାଧନା କରେ, ଶ୍ରୀକୃଷ୍ଣଙ୍କର ଆରାଧନା କରେ, ପୂଜା କରେ, ବହୁତ ପୂଜା କରେ। ଦିନେ ଗୋଟିଏ ଚୋର ଆସିଥିଲା। ଚୋର ଆସିଥିଲା ତା ପାଖକୁ। ଆକ୍ଚୁଆଲି ସିଏ ତାକୁ ମନ୍ଦିରରେ ବହୁତ ସୁନା ଗହଣା ଥିଲା, ତ ସେ ଚୋରି କରିବା ଉଦ୍ଦେଶ୍ୟରେ ହିଁ ଆସିଥିଲା। ତ ସିଏ ଦେଖିଲା ଯେ ସେଠିକାର ରାଜକୁମାରୀ ଯିଏ, ସିଏ ଭାରି ବୋକା। ସେ ନିରୀକ୍ଷଣ କଲା କିଛି ସମୟ, କହିଲା ଇଏ ତ ସବୁବେଳେ ଭଗବାନଙ୍କ ଭକ୍ତିରେ ଲୀନ ରହୁଛନ୍ତି, ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ତ ମୋତେ ଚୋରି କରିବା ସହଜ ହେଇଯିବ। ତ ଚୋରି କରିବା କେମିତି ସହଜ ହେବ? ତ ସେ ଗୋଟେ ଅଭିନବ ଉପାୟ ବାଛିଲା। ତ ଉପାୟଟି ଏହା ଥିଲା, ସେ କହିଲା ମୋତେ ରାଜକୁମାରୀକୁ କେମିତି ବି ହେଲେ କନଭିନ୍ସ କରିବାର ଅଛି, ତାଙ୍କୁ ମୁଁ କନଭିନ୍ସ ନ କଲା ପର୍ଯ୍ୟନ୍ତ ମୁଁ ସେଠୁ ଚୋରି କରିପାରିବି ନାହିଁ। ତ କେମିତି କନଭିନ୍ସ କରିବ? ସେ ଆସିଲା, ପହଞ୍ଚିଲା ମନ୍ଦିର ଭିତରେ ଗୋଟେ ତପସ୍ୱୀର ରୂପ ନେଇକି, ଗେଟଅପ୍ ରଖିଥିଲା ତପସ୍ୱୀର, ସାଧୁ ବାବାଙ୍କର ନିଶ ଦାଢ଼ି ଫାଢ଼ି ଲଗେଇଥିଲା। ତ ସେଇ ପୋଜିସନରେ ସେ ଆସିକି ପହଞ୍ଚିଲା ରାଜକୁମାରୀଙ୍କ ପାଖରେ। ତ ରାଜକୁମାରୀ ତାଙ୍କୁ ସାଧୁ ବାବାଙ୍କୁ ଦେଖିକି ପ୍ରଣାମ କଲେ। ସାଧୁ ବାବା ତ ନୁହଁ, ଚୋର ସିଏ। ତାଙ୍କୁ ଦେଖିକି ପ୍ରଣାମ କଲେ ଆଉ ତାଙ୍କୁ କହିଲେ ଯେ ସେ ସାଧୁ ବାବାଙ୍କୁ କହିଲା, ମୁଁ ଆପଣଙ୍କର କ'ଣ କରିପାରିବି, ଆପଣଙ୍କର କ'ଣ ସେବା କରିପାରିବି? ନା, ତୁ କ'ଣ ମୋର ସେବା କରିବୁ? ତୁ ମୋର କିଛି ସେବା କରିପାରିବୁନି, କାରଣ ତୁ କିଛି ଦୀକ୍ଷା ନେଇଛୁ କି? ତୁ ଯଦି କିଛି ଦୀକ୍ଷା ନେଇନାହୁଁ ତାହେଲେ ତୁ ମୋର ସେବା କେମିତି କରିବୁ? ପ୍ରକୃତରେ ରାଜକୁମାରୀ ତ ଦୀକ୍ଷା ନେଇନାହାନ୍ତି। ସେ କହିଲେ, ନା, ମୁଁ ଦୀକ୍ଷା ନେଇନି। ନା, ତାହେଲେ ତୋତେ ଯଦି ତୁ ମୋ ପାଇଁ କିଛି ସେବା କରିବାକୁ ଚାହୁଁଛୁ, ତେବେ ପ୍ରଥମେ ତୋତେ ଦୀକ୍ଷା ଗ୍ରହଣ କରିବାକୁ ପଡ଼ିବ, ତାପରେ ଯାଇ ମୁଁ ତୋ ହାତରୁ କିଛି ଖାଇପାରେ କିମ୍ବା ତାପରେ ମୁଁ ତୋର ସେବା ଗ୍ରହଣ କରିପାରେ। ତ ରାଜକୁମାରୀ ଏବେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। କହିଲେ, ଆପଣ ତ ଏତେ ମହାପୁରୁଷ ଜ୍ଞାନୀ, ତ ଆପଣ ହିଁ କିଛି ମାର୍ଗ ଦେଖାନ୍ତୁ, ଆପଣ ହିଁ ମୋତେ ଦୀକ୍ଷା ଦିଅନ୍ତୁ ଯେ ଯେଉଁ ଦୀକ୍ଷା ଆପଣଙ୍କଠୁ ଦୀକ୍ଷା ନେଲେ ମୁଁ କମ୍ ସେ କମ୍ ମୋର ଆଗକୁ ଜୀବନଟା ମୋର ଭଲ ରହିବ, ମୁଁ କେମିତି ଭଗବାନଙ୍କ ସାଧନା କରିପାରିବି, କେମିତି ଭଗବାନଙ୍କୁ ପାଇପାରିବି, କେମିତି ମୋ ଲକ୍ଷ୍ୟ ପଥରେ ପହଞ୍ଚି ପାରିବି। ତ ସେ ତ ସାଧୁ ବାବାଙ୍କୁ ସାଧୁ ବୋଲି ମାନି ନେଇଛି ନା। ତ ସେ କ'ଣ କଲା ନା, ଧୀରେ ଧୀରେ ସେ ସାଧୁ ବାବା ତାକୁ କହିଲେ, ଠିକ୍ ଅଛି, ଆଉ ମୋର ଦୀକ୍ଷା ନେବାକୁ ହେଲେ ତୋତେ ଗୋଟେ କାମ କରିବାକୁ ପଡ଼ିବ, ତୁ ଜଙ୍ଗଲକୁ ଯିବାକୁ ପଡ଼ିବ। ଆଉ ଦେଖେ, ଜଙ୍ଗଲକୁ ଯିବା ପୂର୍ବରୁ ତୋତେ ପୁରା ତୋର ଯାହା ସୁନା ଗହଣା ଯାହା ବି ଲଗେଇଛୁ ମୋତେ ସବୁ ଖୋଲିକି ଦେଇଦେ, ଆଉ ମୋ ପଛରେ ଚାଲେ, ମୁଁ ଜଙ୍ଗଲ ଭିତରେ ତୋତେ ଦୀକ୍ଷା ଦେବି।
ତ ରାଜକୁମାରୀ ବିନା ଭାବି ଚିନ୍ତି, କିଛି ନ ଭାବି ନ ଚିନ୍ତି ଚାଲିଗଲେ ଦୀକ୍ଷା ଗ୍ରହଣ କରିବାକୁ। ସାଧୁ ବାବାଙ୍କୁ ତାଙ୍କର ଯେତେ ସ୍ୱର୍ଣ୍ଣ ଅଳଙ୍କାର ଯାହା ବି ପିନ୍ଧିଥିଲେ ସବୁ କିଛି ଓହ୍ଲେଇକି ଦେଇଦେଲେ। କାରଣ ତାଙ୍କର ମୂଳ ଲକ୍ଷ୍ୟ ଥିଲା ସେ କେମିତି ପହଞ୍ଚିବେ, କେମିତି ଈଶ୍ୱରଙ୍କୁ ସେ ପାଇପାରିବେ, ଆଉ କେମିତି ଈଶ୍ୱରଙ୍କର ସେବା ସେ କରିପାରିବେ, ଆଉ କେମିତି ତାଙ୍କର ଗୁରୁଙ୍କର ସେବା ସେ କରିପାରିବେ। ସିଏ ତାଙ୍କ ପଛରେ ଚାଲିଲେ, ଅଧା ଜଙ୍ଗଲ ପର୍ଯ୍ୟନ୍ତ ପହଞ୍ଚିଲେ। ଚୋରଟି କ'ଣ କଲା, ତାଙ୍କୁ ଗୋଟେ ଗଛରେ ବାନ୍ଧିଦେଲା। କହିଲା, ଏଇଠି ମୁଁ ତୁମକୁ ବାନ୍ଧିକି ଯାଉଛି, ମୁଁ 7 ଦିନ ପରେ ଆସିବି। 7 ଦିନ ପରେ ଆସିଲା ବେଳକୁ, ଆସିଲା ପରେ ମୁଁ ତୁମକୁ ଯାଇକି ଦୀକ୍ଷା ଦେବି, କାରଣ ସେତେବେଳକୁ ତୁମେ କଷ୍ଟ ସହି ସାରିଥିବ। ଆସିଲା ପରେ ମୁଁ ତୁମକୁ ଦୀକ୍ଷା ଦେବି କହିକି ସାଧୁ ବାବା ସେଇଠୁ ସବୁ ଗହଣା ଗାଣ୍ଠି ନେଇକି ପଳେଇଲେ। କିନ୍ତୁ ଏପଟେ ରାଜା ଖୋଜିଲେ ରାଜକୁମାରୀକୁ, ଯେହେତୁ ପାଇଲେନି, ସବୁଆଡ଼େ ଖୋଜା ପଡ଼ିଲା। ବେନିପକି ଜଙ୍ଗଲକୁ ସେମାନେ ପହଞ୍ଚିଲେ। ଯାଇକି ଜଙ୍ଗଲରେ ପହଞ୍ଚିଲେ। ଜଙ୍ଗଲକୁ ଯାଇକି ପହଞ୍ଚିକି ଦେଖିଲେ ଯେ ସେଠି ରାଜକୁମାରୀ ବନ୍ଧା ହେଇକି ପଡ଼ିଛନ୍ତି, ତ ଗୋଟେ ଗଛରେ ବନ୍ଧା ହେଇଛନ୍ତି। ସେଠୁ କ'ଣ କରିବେ ନା, ରାଜକୁମାରୀକୁ ଯେତେ ବୁଝେଇଲେ, କହିଲେ ଦେଖ, ସେ ଚୋରଟା ଆଉ ତାର କଥାରେ ପଡ଼ନା, ଆଉ ତୁ ଆମ ସାଙ୍ଗରେ ପଳେଇଆ। ନା ନା ନା, ସେ ମୋତେ ଦୀକ୍ଷା ଦେବେ, ସେ ନିଶ୍ଚିନ୍ତ ଆସିବେ, ତମେ ଜାଣିନ, ତମେ ଏଠୁ ଯାଅ, ହଁ, ଆଉ ମୋତେ ମୋର କାର୍ଯ୍ୟରୁ ମୋତେ ଏପଟ ସେପଟ କରାଅ, ମୋତେ ମୋ କାର୍ଯ୍ୟ କରିବାକୁ ଦିଅ। ତ ଶେଷରେ ସେ କ'ଣ କଲେ ନା, ବାଧ୍ୟ ହେଇକି ସେ କ'ଣ କଲେ, ରାଜା ତାଙ୍କର ସୈନ୍ୟ ସାମାନ ଧରିକି ଫେରି ଆସିଲେ। ଭଗବାନ ଉପରୁ ଦେଖୁଥାନ୍ତି। ପ୍ରଥମେ ଆସି ନାରଦ ମୁନି ପହଞ୍ଚିଲେ। କହିଲେ, ଦେଖେ, ଆଉ ତୋ ବାପା ଯାହା କହିଲେ ସେଇଟା ପ୍ରକୃତ ସତ୍ୟ, ଆଉ ସେ ଗୋଟେ ଚୋର ଥିଲା, ଚୋର ଥିଲା, ଆଉ ସେ ତୋର ଜିନିଷ ସବୁ ଫେରେଇ ନେଇଛି, ନେଇଯାଇଛି, ଆଉ ତୋତେ ମିଛ କହିଛି, ତୁ ଚାଲ ଭାଇ। ତଥାପି ସେ ମନା କଲେ। କହିଲେ, ନାଇଁ ନାଇଁ, ମୋର ବିଶ୍ୱାସ, ମୋର ଗୁରୁ ନିଶ୍ଚିନ୍ତ ମୋ ପାଖକୁ ଆସିବେ, ତମେ ସମସ୍ତେ ମିଛ କହୁଛ। ଗୁରୁ କ'ଣ କେବେ କାହାକୁ ମିଛ କୁହନ୍ତି? ସେ ମିଛ କୁହନ୍ତିନି, ତ ସେ ନିଶ୍ଚିନ୍ତ ଆସିବେ। ତ ଏମିତି ହେଲା ଯେ ନାରଦଙ୍କ ପରେ ବିଭିନ୍ନ ଭଗବାନ ମାନେ ଆସିଲେ, ତାଙ୍କୁ କହିଲେ, କିନ୍ତୁ ତାଙ୍କର ଏକମାତ୍ର ଗୋଟିଏ ଜିନିଷ ଥିଲା ଯେ ନା, ମୋ ଗୁରୁ ଆସିବେ। ଶେଷରେ ବାଧ୍ୟ ହୋଇକି ସ୍ୱୟଂ ବିଷ୍ଣୁଙ୍କୁ ଆସିବାକୁ ପଡ଼ିଲା। ଯେହେତୁ କି ତାଙ୍କର ଏତେ ଇଚ୍ଛା ଶକ୍ତି ଥିଲା, ଏତେ ବିଶ୍ୱାସ ଥିଲା ଯେ ବାଧ୍ୟ ହୋଇକି ବିଷ୍ଣୁଙ୍କୁ ଆସିବାକୁ ପଡ଼ିଲା। ଆସିକି ସେ କହିଲେ, ଦେଖେ, ଆଉ ମୁଁ ନିଜେ ସ୍ୱୟଂ ବିଷ୍ଣୁ ଭଗବାନ, ମୁଁ ନିଜେ ଆସିଛି, ଆଉ ସିଏ ହେଉଛି ପ୍ରକୃତରେ ଚୋର ହେଲା, ଆଉ ସିଏ ତୋତେ ଭ୍ରମିତ କରିଛି, ତୁ ଚାଲ ଏଇଠୁ ପଳେଇବା, ତୋତେ ଯାହା ଦରକାର, ହଁ, ତୁ ସବୁ ପାଇବୁ। ନା ନା, ସେମିତି କେମିତି ହେବ ଭଗବାନ, ଆଉ ତାଙ୍କ ଯୋଗୁଁ ତ ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିଲି ନା। ସେଇ ଚୋର ବି ଯଦି ସେ ହେଇଥାନ୍ତି ଆପଣଙ୍କ କହିବା ଅନୁସାରେ, ତେବେ ତାଙ୍କରି ଯୋଗୁଁ ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିଲି। ତାଙ୍କ ଯୋଗୁଁ ଏତେ ଭଗବାନ ଆସିକି ମୋତେ ଏତେ କଥା କହିସାରିଲେଣି, ଏତେ ସବୁ ଭଗବାନଙ୍କର ଦର୍ଶନ ଯଦି ମିଳିସାରିଲାଣି, ତ ମୁଁ କେମିତି କହିପାରିବିନି ଯେ ସେ ଚୋର ବୋଲି? କେମିତି କହିବି ତାଙ୍କୁ? ସେ ଜଣେ ମହାପୁରୁଷ ନିଶ୍ଚିତ ହେଇଥିବେ। ଲାଷ୍ଟରେ ବିଷ୍ଣୁ ଭଗବାନ ବି ହାରିଗଲେ। କହିଲେ, ଠିକ୍ ଅଛି, ଚାଲ ତେବେ ସେ ଚୋରକୁ ଖୋଜିବା। ବିଷ୍ଣୁ ଭଗବାନ ଚୋରକୁ ଖୋଜିକି ଆଣିକି ପହଞ୍ଚେଇଲେ। ଚୋରଟି ଆସିଲା, କହିଲା, ମୋର ଭୁଲ ହେଇଯାଇଛି, ମୁଁ ଚୋରି କରିଛି, ଆଉ ତୁମକୁ ମିଛରେ ବାନ୍ଧି ଦେଇକି ଯାଇଥିଲି, ଆଉ ମୁଁ ଏବେ ତୁମକୁ ବନ୍ଧନ ମୁକ୍ତ କରୁଛି, ତୁମେ ଯାଅ। ତ ବନ୍ଧନ ମୁକ୍ତ ଯେତେବେଳେ କଲା, ସାଙ୍ଗେ ସାଙ୍ଗେ ସେ କ'ଣ କଲେ, ପ୍ରଥମେ ତାଙ୍କର ସେ ଚୋରଟି, ମତଲବ ଯାହାକୁ ସେ ଗୁରୁ କହୁଥିଲେ, ତାଙ୍କୁ ପ୍ରଥମେ ପ୍ରଣିପାତ କଲେ। କହିଲେ, ଆପଣ ହିଁ ମୋ ପାଇଁ ସର୍ବଶ୍ରେଷ୍ଠ, ଆପଣ ହିଁ ମୋ ପାଇଁ ଭଗବାନ। କାରଣ ସେତେବେଳେ ତାଙ୍କ ପାଖରେ ଦୁଇ ଜଣ ଯାକ ଥିଲେ। ଗୋଟେ ଜାଗାରେ ଚୋର ଛିଡ଼ା ହେଇଥିଲା, ଗୋଟିଏ ଜାଗାରେ ବିଷ୍ଣୁ ଛିଡ଼ା ହେଇଥିଲେ। କିନ୍ତୁ ପ୍ରଥମ ସେ ପ୍ରଣିପାତ କଲେ ତାଙ୍କର ଗୁରୁଙ୍କୁ, ଅର୍ଥାତ୍ ସେ ଚୋରକୁ ଯାହାକୁ ସେ ଗୁରୁ ବୋଲି ମାନୁଥିଲେ। ସେ କହିଲେ, ଆପଣ ମୋତେ ଦୀକ୍ଷା ଦେବେ ଆଉ ଆପଣଙ୍କ ଦୀକ୍ଷା ଅନୁସାରେ ମୁଁ ରହିବି। ସେ ଚୋର କ'ଣ ଦୀକ୍ଷା ଦେବ? ସେ କହିଲା, ଏଇ ବିଷ୍ଣୁ ଭଗବାନ ହିଁ ତୋର ସବୁକିଛି। ତ ତୋ ଯୋଗୁଁ ଆଜି ତୋ ଭଳି ଭକ୍ତ ଯୋଗୁଁ ମୋତେ ବି ସ୍ୱୟଂ ଭଗବାନଙ୍କର ସାକ୍ଷାତ ମୁଁ ପାଇଗଲି। କଥାଟି ହେଉଛି ଏଇଆ ଯେ ସେଇଠି ପ୍ରଥମ କରି ବିଷ୍ଣୁ ଦେଖିଲେ ଯେ ମୁଁ କିଛି ନୁହଁ, ମୋଠୁ ବି ଉପରେ ବଳି ଅଛି ବିଶ୍ୱାସ। ଆଉ ସେ ତା ବିଶ୍ୱାସକୁ ସୁଦୃଢ଼ ରଖିଥିଲା, ଯାହାଫଳରେ କି ସେ ଚୋରକୁ ଫେରିବାକୁ ହିଁ ପଡ଼ିଲା। ଆଉ ସେ ଫେରିଲା, ଯାହା ପାଖରେ ହାର ବି ମାନିଥିଲେ ବିଷ୍ଣୁ। ତ ଇଏ ହେଉଛି ବିଶ୍ୱାସର କଥା। ତ ସେଠି ମଧ୍ୟ ରହିଥିଲା ଗୋଟେ ବିଶ୍ୱାସ। ଆଉ ବିଶ୍ୱାସଟା ଜନ୍ମେ କେଉଁଥିରୁ ଜାଣିଛନ୍ତି? ପ୍ରେମ। ଜଣେ ଜଣକୁ ପ୍ରେମ ନ କଲେ ତାପରେ ବିଶ୍ୱାସ କେମିତି ଜଣେ ରହିବ? ଜଣେ ଜଣକୁ ଭଲ ଯଦି ନ ପାଇବ, ତାପରେ ବିଶ୍ୱାସ ଆସିବ କେଉଁଠୁ? ତ ପ୍ରେମ ବି ଗୋଟେ ସେଇ ପ୍ରକାର ଅର୍ଥ, ଛୋଟ ଶବ୍ଦଟିଏ, କିନ୍ତୁ ବିଶ୍ୱାସ ଉପରେ ଟିକିଥାଏ। ବିନା ବିଶ୍ୱାସରେ ପ୍ରେମର ମୂଲ୍ୟ କିଛି ନାହିଁ। ପ୍ରେମର ମୂଲ୍ୟ ସେତେବେଳେ ଗଣାଯାଏ ଯେତେବେଳେ ପ୍ରଥମେ ବିଶ୍ୱାସ ସାମ୍ନାକୁ ଆସେ। ତ ପ୍ରେମରେ ମଣିଷ, କଥାରେ ଅଛି ଯେ ପ୍ରେମ ଅନ୍ଧ ହେଇଥାଏ। ହଁ, ଠିକ୍, ପ୍ରେମ ଅନ୍ଧ ହେଇଥାଏ। ପ୍ରେମ ଅନ୍ଧ ହିଁ ହେଇଥାଏ, ସାରା ଜୀବନ ଅନ୍ଧ ହେଇଥାଏ, କାରଣ ପ୍ରେମରେ କିଛି ଦେଖାଯାଏନି। ଏଇଟା ମୁଁ କହୁନି, ସାରା ଦୁନିଆ କହୁଛି। ଯଦି ସାରା ଦୁନିଆ କହୁଛି, ତେବେ ଏଇଟା ସତ, ପ୍ରେମ ଅନ୍ଧ ହେଇଥାଏ। ନହେଲେ ନାହିଁ ଗୋଟେ କାଳି ଝିଅକୁ ଗୋଟେ ସୁନ୍ଦର ଗୋରା ପୁଅ କେବେ ବାହା ହୁଅନ୍ତାନି। ଜଣେ ସୁନ୍ଦରୀ ଝିଅ ଗୋଟେ କଳା ପୁଅକୁ ବାହା ହୁଅନ୍ତାନି। ଯଦି ଏ ପ୍ରେମ ଅନ୍ଧ ନ ହେଇଥାନ୍ତା, ତେବେ ଗୋଟେ ଦିବ୍ୟାଙ୍ଗକୁ କେତେବେଳେ ଗୋଟେ ଭଲ ପୁଅ ବାହା ହୁଅନ୍ତାନି। ପ୍ରେମ ନିଶ୍ଚିତ ଅନ୍ଧ, ଏଇଟା ମୁଁ ବି ମାନୁଛି। କିନ୍ତୁ ସେ ପ୍ରେମରେ ନା ଗୋଟେ ବିଶ୍ୱାସ ଥାଏ, କିନ୍ତୁ କିଛି କ୍ଷେତ୍ରରେ ନା ବିଶ୍ୱାସ ଭାଙ୍ଗିଯାଏ। ପ୍ରେମରେ ବିଶ୍ୱାସ ଭାଙ୍ଗିବା ଉଚିତ ନୁହେଁ। ପ୍ରେମିକ ବା ପ୍ରେମିକା ଉପରେ ବିଶ୍ୱାସ ଭାଙ୍ଗିଯାଏ। ହଠାତ୍ କିଏ ଚାଲିଯାଏ ଦୁଇ ଜଣଙ୍କ ଭିତରୁ, ଯଦି ହଠାତ୍ କିଏ କାହାକୁ ଛାଡ଼ି ଚାଲିଯାଏ, ହଠାତ୍ ବ୍ରେକଅପ୍ ହେଇଯାଏ, ଦୁନିଆରେ ସଂସାରରୁ ଛାଡ଼ିଯିବା କଥା ତ ସିଏ ଗୋଟେ ଅଲଗା। କିନ୍ତୁ ସଂସାରରୁ ନ ଯାଇକି କିଛି ଏମିତି ଯୋଡ଼ି ଅଛନ୍ତି ଯେଉଁମାନେ ପ୍ରେମକୁ ପରିତ୍ୟାଗ କରନ୍ତି, ବା ଜାତି ଧର୍ମ ହଉ କିମ୍ବା କୌଣସି ଆଳ ଦେଖେଇ ହଉ କିମ୍ବା ବିଭିନ୍ନ ବାହାନା ଦେଖେଇ ହଉ, ସେମାନେ କ'ଣ କରନ୍ତି ନା ଆଗ ଭଲ ପାଆନ୍ତି, ପର ମୁହୂର୍ତ୍ତରେ ଛାଡ଼ି ଚାଲିଯାଆନ୍ତି। ସେଥିରେ ତାଙ୍କର ଭୁଲ ନାହିଁ, ଭୁଲ ତ ଆମର ଅଛି। କାରଣ ଆମେ ଅନ୍ଧ ଭଳି ଭଲ ପାଇଲୁ, ଆମେ ଅନ୍ଧ ଭଳି ବିଶ୍ୱାସ କଲୁ। କିନ୍ତୁ ମୁଁ ଯେଉଁ କାହାଣୀଟି କହିଥିଲି, ସେଇଟା କଳିଯୁଗର ନଥିଲା, ଏଟା ସତ୍ୟଯୁଗର ଥିଲା। ସେଥିପାଇଁ ଭଗବାନ ଆସିଲେ। କିନ୍ତୁ ଆଜିକା ଦିନରେ ଭଗବାନ ଆସିବେନି ତୁମ ପ୍ରେମକୁ ସକ୍ସେସ୍ କରିବା ପାଇଁ। ତୁମ ପ୍ରେମକୁ ସକ୍ସେସ୍ କରିବାକୁ ହେଲେ ତୁମକୁ ନିଜକୁ ପ୍ରତିଷ୍ଠିତ କରିବାକୁ ପଡ଼ିବ। ଆଉ ପ୍ରେମ ତାର ହିଁ ସଫଳ ହୁଏ ଯିଏ ପ୍ରେମକୁ ପାଇବା ପାଇଁ କଷ୍ଟ କରେ ଆଉ ପ୍ରେମକୁ ହରେଇବା ପାଇଁ ସେ ଚାହେଁନି। ହେଲା, ପ୍ରେମ ପାଇଁ ଯଦି ତାକୁ 100 ଥର ବି ମୁଣ୍ଡ ନୁଆଇବାକୁ ପଡ଼େ ନା, ତେବେ ସେ ମୁଣ୍ଡ ନୁଆଇ ଦିଏ। କାରଣ ମୁଣ୍ଡ ନୁଆଇବା ହେଉଛି ପ୍ରେମର ସବୁଠୁ ବଡ଼ ଜିନିଷ, ହେଉଛି ହାର ମାନିବା, ମୁଣ୍ଡ ନୁଆଇ ଦେବା। ମୁଁ ଭଲ ପାଉଛି ଆଜି, ମୋ ପ୍ରେମିକ ପାଇଁ ମୁଁ ସବୁକିଛି କରିଦେଇପାରିବି। ଯଦି ସେ ମୋତେ ଚାରି ଜାବଡ଼ା ବି ମାରିଲା ନା, ତାହେଲେ ମୁଁ କହିବି, ହଁ, ଆଉ ଚାରି ଜାବଡ଼ା ମାର, କିନ୍ତୁ ମୋତେ ଛାଡ଼ିକି ଯା। ୟାର ଅର୍ଥ ହେଉଛି ବ୍ଲେମ୍ କରିବା। ତା ମାନେ ନୁହଁ ଯେ ହେଲା ସେ ମୋତେ ବାରମ୍ବାର ହଇରାଣ କରୁଥିବ ଆଉ ବାରମ୍ବାର ମୁଁ ତାକୁ ପ୍ରଶ୍ରୟ ଦେଉଥିବି, ତାହା ପ୍ରେମ ନୁହଁ। ପ୍ରେମରେ ହାର ଜିତ ନଥାଏ, ପ୍ରେମରେ କେବଳ ବିଶ୍ୱାସ ଥାଏ। ଯଦି କିଛି ରହିଛି ଜୀବନରେ, ତେବେ ପ୍ରେମ ହିଁ ହେଉଛି ଏକମାତ୍ର ଜିନିଷ ଯେଉଁଥିରେ ବିଶ୍ୱାସ ବିନା ଆଗକୁ ବଢ଼ି ହୁଏ। ତ ବହୁତ କେସେସ୍ରେ ମୁଁ ଦେଖିଛି, ଯେମିତିକି ମୋ ସାନ ଭାଇର କେସ୍ରେ ଦେଖିଲି, ତା ପ୍ରେମିକା ତାକୁ ଛାଡ଼ିକି ଚାଲିଗଲା। ହଠାତ୍ ତା ମନରେ ସେ ପ୍ରତାରଣା ଭଳି କବିତା ଲେଖିଲା। ମୁଁ ଦେଖିଲି ଯେ କବିତାଟି ନିଶ୍ଚିନ୍ତ ତା ହୃଦୟରୁ ବାହାରିଛି ଆଉ ତାର ହୃଦୟକୁ ସେତିକି ମଧ୍ୟ କଷ୍ଟ ହେଇଛି, ସେଥିପାଇଁ ସେ ଲେଖୁଛି। କିନ୍ତୁ ତା ଅର୍ଥ ନୁହଁ ଯେ ଆମେ କାହାକୁ ବ୍ଲେମ୍ କରିବା, କାହା ତା ଉପରେ ବ୍ଲେମ୍ କରିବା, ତାକୁ କହିବା, ତାକୁ ଦୋଷ ଦେବା? ନା, ଆମେ ବ୍ଲେମ୍ କରିବାନି। ଆମେ କାହିଁ ବ୍ଲେମ୍ କରିବା? ସମ୍ପର୍କ ଥିଲା, ଭଲ ଥିଲା, ସମ୍ପର୍କ ଭାଙ୍ଗିଗଲା, ତେବେ ମଧ୍ୟ ଭଲ ହେଲା, ଭଲ ହେଲା। ଯେଉଁ ସମ୍ପର୍କ କିଛି ଦିନ ପରେ ଭାଙ୍ଗିଥାନ୍ତା, ଯଦି ଆଗୁଆ ଭାଙ୍ଗିଗଲା, ତେବେ ବି କିଛି ଭଲ ଅଛି। ତ ଗୋଟେ ସାନ ଭାଇ ପାଇଁ ମୋର ମେସେଜ, ଜୀବନରେ ଭଲ ପାଇଲ, ଭଲ ଅଛି, ଭଲ ପାଅ, କିନ୍ତୁ କାହାକୁ ଏତେ ବି ଘୃଣା କରନି ଯେ ଜୀବନଟା ଯେମିତି ଆଉ ଥରେ ବଞ୍ଚିପାରିବନି, ଜୀବନରେ ଯେମିତି ଆଉ କାହାକୁ ଭଲ ପାଇପାରିବନି। ଜୀବନଟା ପରା ଗୋଟେ ରଫ୍ ଖାତା ପରି। ଆମେ ଯେତେ ପାଠ ଘୋଷୁ, ଆମ ସେଇ ରଫ୍ ଖାତାରେ ଘୋଷୁନା, ମନେ ରହିଯାଏ। କାହିଁକି ରଫ୍ ଖାତା ହେଇଥାଏ? କାରଣ ବହୁତ କଟା ଝଟା ହେଇଥାଏ। ଜୀବନରେ ବି ସେମିତି ବହୁତ କଟା ଝଟା, ବହୁତ ଜିନିଷ ଆସେ, ସୁଖ ଦୁଃଖ, ବିଶ୍ୱାସ ଅବିଶ୍ୱାସ, ସବୁ କିଛି ଜିନିଷ ଆସେ। ତ ଜୀବନଟା ରଫ୍ ଖାତା, ଯାହା ଆଜି ମୋର ସାନ ଭାଇ କବିତାରେ ଲେଖିଥିଲେ, ଜୀବନଟା ରଫ୍ ଖାତା, ସତରେ ରଫ୍ ଖାତା। ତ ଏଠିକି ବହୁତ ଲୋକ ଆସନ୍ତି ଆଉ ବହୁତ ଲୋକ ଯାଆନ୍ତି, ଠିକ୍ ଅଛି। ଆମେ ଗୋଟେ ଅନୁଭୂତି ପାଇଲୁ, ଭଲ ହେଲା, ଗୋଟେ ଭଲ ଅନୁଭୂତି ଆମକୁ ମିଳିଲା। କିନ୍ତୁ ଏଇ ଅନୁଭୂତି ହିଁ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ଏଇ ଅନୁଭୂତି ହିଁ ଆମକୁ ଆଗକୁ ନେବାରେ ସାହାଯ୍ୟ କରିବ। ଗୋଟିଏ କଥା ମନେ ରଖ, ଆଜି ମୁଁ କହୁଛି ହେଲା, ଯେହେତୁ କି ପ୍ରେମ ମୁଁ ବି କରିଛି, ମୁଁ ବି କରିଛି। ଏ ଦୁନିଆରେ ଯେତେ ଲୋକ ଅଛନ୍ତି ସମସ୍ତେ ପ୍ରେମ କରନ୍ତି, କିନ୍ତୁ ସମସ୍ତେ ମନା କରନ୍ତି ଯେ ନା, ଆମେ ଆମ ଲାଇଫ୍ରେ କେବେ ପ୍ରେମ କରିନାହୁଁ। ଆରେ, ଯଦି ତୁମେ ତୁମ ଲାଇଫ୍ରେ ପ୍ରେମ କରିନାହଁ, ତାହେଲେ ପ୍ରେମ ଉପରେ ଏତେ ବଡ଼ ବଡ଼ ଭାଷଣ କେମିତି ଦେଇପାରୁଛ? ଯଦି ତୁମ କେହି ତାଙ୍କ ଲାଇଫ୍ରେ ପ୍ରେମ କରିନାହାନ୍ତି, ଏତେ ବଡ଼ ବଡ଼ ଭାଷଣ କେମିତି ଦେଉଛନ୍ତି? ଜୀବନରେ ମଣିଷ ଜନ୍ମ ହେଲା ବେଳଠୁ ହିଁ ପ୍ରେମ କରେ। ଯେତେବେଳେ ସେ ଜନ୍ମ ହୁଏ, ସେତେବେଳେ ସେ ତା ମାଆକୁ ଖୋଜେ, ମା ଥନ ଖୋଜେ ପ୍ରେମରେ। ଯେତେବେଳେ ସେ ଆଉ ଟିକେ ବଡ଼ ହୁଏ, ସେତେବେଳେ ସେ ବାପାକୁ ପ୍ରେମ କରେ, କାରଣ ବାପା ହାତ ଧରି ଚାଲିବା ଶିଖେ, ସେତେବେଳେ ସେ ବାପାକୁ ପ୍ରେମ କରେ। ଯେତେବେଳେ ଆଉ ଟିକେ ବଡ଼ ହୁଏ, ସେତେବେଳେ ସେ ଭାଇ ଭଉଣୀକୁ ଖୋଜେ, ତାଙ୍କ ସାଙ୍ଗରେ ଖେଳିବା ପାଇଁ, ତାଙ୍କୁ ଭଲ ପାଏ, ଜିନିଷଟି ଭାଗ ବଣ୍ଟା କରି ଖାଏ। ଇଏ ବି ହେଉଛି ପ୍ରେମ। ଯେତେବେଳେ ସେ ଆଉ ଟିକେ ବଡ଼ ହୁଏ, ତାକୁ ସାଙ୍ଗ ଦରକାର ପଡ଼ନ୍ତି, ତାଙ୍କୁ ବି ସେ ପ୍ରେମ କରେ। ଯେତେବେଳେ ଆହୁରି ବଡ଼ ହୁଏ, ଏମିତି ଜୀବନରେ ନା ଫେଜ୍ ବାଇ ଫେଜ୍ ଯେତେ ସେ ବଡ଼ ହେଇ ହେଇ ଯାଉଥାଏ, ତା ଜୀବନରେ ପ୍ରେମ ସେତିକି ବଢ଼ି ବଢ଼ି ଯାଉଥାଏ। ଆଉ ମୁଁ ଯେଉଁ ପ୍ରେମ କଥା କହୁଛି ହେଲା, ଯେଉଁମାନେ ଆଜିକାଲି ପ୍ରେମ କରୁଛନ୍ତି, ତାଙ୍କ ଭିତରେ ନିଶ୍ଚିନ୍ତ କିଛି ସଚ୍ଚା ପ୍ରେମିକ ଅଛନ୍ତି ଆଉ କିଛି ମିଛୁଆ। ବାସ୍, ଆମର ଦୃଷ୍ଟିକୋଣଟାକୁ ଟିକେ ବଦଳେଇବା, ଆଉ ଆମର ଦୃଷ୍ଟିକୋଣକୁ ବଦଳେଇକି ଆମେ ନିଜେ ଦେଖିବା, ଆମେ ଦେଖିବା ଆମକୁ ଦୁନିଆରେ ଆମକୁ ଭଲ, ଏ ଦୁନିଆରେ ସବୁ ଭଲ ଲୋକ ଅଛନ୍ତି। ଆମକୁ ବାସ୍ ଦୁନିଆରେ ସବୁ ସେଇ ସବୁ ଭଲ ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିବାର ଅଛି। କିଏ ଆମକୁ ଛାଡ଼ିକି ଚାଲିଗଲା, ତା ମାନେ ନୁହଁ ଯେ ଆମ ଜୀବନ ବନ୍ଦ ହେଇଗଲା। ଆମ ଜୀବନ କେବେ ବନ୍ଦ ହେଇନି ନା ଆମ ଜୀବନ କେବେ ଅଟକିବନି। ସେଇ ସମସ୍ତେ ଫେରିବେ, କିନ୍ତୁ ସେଇ ଫେରିବା ବାଟଟାକୁ ଆମକୁ ତିଆରି କରିବା। ସେମାନେ କେମିତି ଆମ ପାଖକୁ ଫେରିବେ, ଆମକୁ ସେଇ ବାଟଟି ହିଁ ତିଆରି କରିବାକୁ ପଡ଼ିବ। ସେଇ ଝିଅଟି ଯିଏ ମୋ ସାନ ଭାଇକୁ ଛାଡ଼ିକି ଯାଇଛି, ସେ ଝିଅଟି କେମିତି ଫେରିବ, ତାର ବାଟଟିକୁ ସେ ହିଁ ତିଆରି କରିବାକୁ ପଡ଼ିବ। ତାକୁ ନିଜେ ପ୍ରତିଷ୍ଠିତ ହେବାକୁ ପଡ଼ିବ, ନିଜେ ସେଇଭଳି ପୋଜିସନରେ ପହଞ୍ଚିବାକୁ ପଡ଼ିବ, ଯେମିତିକି ସେ ଝିଅଟି ଜୀବନରେ ପଶ୍ଚାତାପ କରିବ, ଜୀବନରେ ଭାବିବ ଯେ ନା, ମୁଁ କଲି, ମୁଁ କେତେ ବଡ଼ ଭୁଲ କଲି। ତ ତାକୁ ଭାବିବାକୁ ଦିଅ, ନୁହେଁ ଯେ ତାକୁ ହଇରାଣ କର, ତାକୁ ଗୋଟେ ଅସୁବିଧାରେ ପକାଅ, ତାକୁ ଗୋଟେ ଇଏ କର। ନା, ତାକୁ ଭାବିବାକୁ ଦିଅ। ସେ ଭାବୁ, ଆଟଲିଷ୍ଟ 5 ବର୍ଷ ଭାବିବନି, 10 ବର୍ଷ ଏନ୍ଜୟ କରିବ। ଜୀବନ ସାରା ଏନ୍ଜୟ କରୁଥିବ କି? କରିବନି। ଜୀବନରେ ତା ସହିତ ବି କେବେ ଧୋକା ହେବ। କାରଣ ଏଇ ଯେଉଁ ଉପରବାଲା ଉପରେ ଯିଏ ବସିଛି ନା, ସେ ନିକିତି ଧରିକି ସେ ସମାନ ଭାଗରେ ଭାଗ ମାପ କରୁଛି। ତ ଆଜି ଯଦି ତୁମକୁ ଦୁଃଖ ଦେଇଛି ନା, କାଲି ତାକୁ ବି ଦେବ। କାଲି ଯେତେବେଳେ ତୁମେ ସୁଖରେ ଥିବ ନା, ଯେତେବେଳେ ତୁମର ପାଉନାଟା ଉପରେ ହେଇଯାଇଥିବ, ସେତେବେଳକୁ ସେ ନିଜକୁ ଖସି ଆସିଥିବ। ବା ସେଇ ସମୟକୁ ଅପେକ୍ଷା କର, ସେଇ ସମୟକୁ ଅପେକ୍ଷା କରେ ଯେତେବେଳେ ସେ ଫେରି ଆସୁଛି, ଯେତେବେଳେ ସେ ପଶ୍ଚାତାପ। ଆଉ ପଶ୍ଚାତାପଠୁ ବଢ଼ିକି ବଡ଼ ଜିନିଷ କ୍ଷମା ଆଉ କିଛି ନାହିଁ। ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବ ଯେ କେତେବେଳେ ସେ ପଶ୍ଚାତାପ କରିବ, କେତେବେଳେ ସେ ପାଖକୁ ଆସିବ, କେତେବେଳେ ମୁଁ ଜାଣିବି ଯେ ଆଜି ମୁଁ ଜୀବନରେ କିଛି ସକ୍ସେସ୍ ପାଇଲି। ନିଜକୁ ସେତିକି ପ୍ରତିଷ୍ଠିତ କର, ସେତିକି କର। ପ୍ରେମ ବିଶ୍ୱାସ ବିଷୟରେ ଆଜି ବହୁତ କଥା କହିଲି, ଆଉ ବି କିଛି କହିବି ପ୍ରେମ ବିଷୟରେ, କିନ୍ତୁ ଆଜି ପାଇଁ ଏତିକି। ଆଉ ଆଜି ଭିଡ଼ିଓଟି ମୋର କେବଳ ସାନ ଭାଇ ପାଇଁ କହିଥିଲି ଆଉ ସାନ ଭାଇର ରିକ୍ୱେଷ୍ଟ ରଖିକି କହିଥିଲି। ଆଉ ପ୍ଲିଜ୍ ସମସ୍ତଙ୍କୁ ଦେଖିବାକୁ ଅନୁରୋଧ। ଆଶା କରୁଛି ସମସ୍ତଙ୍କୁ ଆଜିର ଭିଡ଼ିଓଟି ବି ସେମିତି ଭଲ ଲାଗିଥିବ, ଯେମିତି ଅନ୍ୟ ଭିଡ଼ିଓ ଗୁଡ଼ିକ ଭଲ ଲାଗେ। ଆଉ ଭାବୁଛି ଯେଉଁମାନେ ମୋର ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ମୋ ହିତାକାଂକ୍ଷୀ ଅଛନ୍ତି, ସେମାନେ ମୋତେ ନିଶ୍ଚିନ୍ତ ଦେଖିବେ ଆଉ ନିଶ୍ଚିନ୍ତ ମତାମତ ଜଣାଇବେ, ହେଲା। ମୁଁ ବି ଚାହୁଁଛି ସେମାନେ ମତାମତ ଜଣାନ୍ତୁ, ସେମାନେ ମୋତେ କୁହନ୍ତୁ, ତାଙ୍କର ପ୍ରେମ ବିଷୟରେ କୁହନ୍ତୁ, ତାଙ୍କର ଅଭିଜ୍ଞତା ବିଷୟରେ କୁହନ୍ତୁ, ସେମାନେ କିଛି ବି କୁହନ୍ତୁ, ହେଲା। କିନ୍ତୁ ମୋତେ କୁହନ୍ତୁ, ମୋତେ ଉତ୍ତର ଦିଅନ୍ତୁ। ମୁଁ ତାଙ୍କ ଉତ୍ତରର ଅପେକ୍ଷାରେ ରହିଲି। ନମସ୍କାର ବନ୍ଧୁଗଣ।